ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍, ଏବେ ସନ୍ଧ୍ୟା ଟାଇମ୍ଟା, ଇଭିନିଂ ଟାଇମ୍ଟା ହେଇଛି। ଆଉ ଏଇଟା ମୁଁ ଡିନର୍ ପାଇଁ ବନଉଛି। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଡିନର୍ ପାଇଁ ଏଇଟା ବନଉଛି ପତ୍ରକୋବି, ସିମ୍ପଲ୍ ଭଜା କରିବି, କିଛି ମସଲା ମସଲି ପକେଇବିନି। ମସଲା ମସଲି ପକେଇଲେ ଆମର ପସନ୍ଦ କରନ୍ତିନି, ଝିଅକୁ ବି ପସନ୍ଦ ଆସେନି। ଆଉ ସେଇଟାକୁ କାଟୁଛି। ଏଇଟା କାଟି ସାରିଲା ପରେ ଭଜା ଇଏ ମାନେ ଆଳୁ ଟିକେ ପକେଇକି, ଏଇ ଯେଉଁ କଖାରୁ ଟିକେ ପକେଇକି କରିବି। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟିକେ ସପୋର୍ଟ କରନ୍ତୁ। ସପୋର୍ଟର କମି ରହିଯାଉଛି, ମୁଁ ଆପଣ ଟିକେ କମ୍ କରିଦେଉଛନ୍ତି ସପୋର୍ଟ କରିବାଟା। ଆଉ ଦେଖନ୍ତୁ ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରୁଛି। ଆଉ କଟାକଟି ତ ଚାଲିଛି, ଝିଅ ସିଆଡ଼େ ଟିଭି ଦେଖୁଛି। ଆଉ ଏବେ ସନ୍ଧ୍ୟା ଦେଲି ନା, ସନ୍ଧ୍ୟା ଆହୁରି ଦେଉଛନ୍ତି। ଏଇଠି ସମସ୍ତେ ସନ୍ଧ୍ୟା ଦେଉଛନ୍ତି। ସବୁଠାରୁ ପତ୍ରକୋବି କାଟିବାଟା ମୋତେ ବହୁତ ପ୍ରୋବ୍ଲେମ୍ ଆସୁଛି। ଛୁରୀଟା ବି ଧାର କମିଗଲାଣି, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଠି ସକାଳୁ ପୁରା ବର୍ଷା ଲାଗି ରହିଛି ଯେ ଏବେ ଟିକେ ଛାଡ଼ିଛି, ନହେଲେ ପ୍ରବଳ ବର୍ଷା ହେଉଥିଲା। ଆଉ ବର୍ଷାକୁ କ'ଣ କରିବ? ବର୍ଷା ଦିନ ତ ବର୍ଷା ଥିଲେ ଟେନସନ୍, ଖରା ଥିଲେ ଟେନସନ୍, ଶୀତ ଥିଲେ ବି ଟେନସନ୍। କରିବ, ବର୍ଷା ଦିନେ କପଡ଼ା ଲତା ଶୁଖିବନି, ଆଉ ଶୀତ ଦିନେ ଅଧିକ ଶୀତ ହେଇଯାଉଛି, କାକାକୁ ଗାଧୋଇବାକୁ ବି ଇଚ୍ଛା ଲାଗିବନି। ଆଉ କ'ଣ କରିବା? ଖରାଦିନେ ବାହାରକୁ ବାହାରିବା ପାଇଁ ଇଚ୍ଛା ଲାଗିବନି। ଚାଲିଛି। ଆଉ ଏପଟେ ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏଇଠି ଡାଲି ବସା ହେଇଛି। ପତ୍ରକୋବି କରିବି, ଭାଜିବି, ମାନେ ଖାଲି ପିଆଜ ଆଉ କ'ଣ କହିଲେ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି। ଏଇଠି ମୁଁ ସକାଳର ତରକାରୀ କରିଥିଲି, ସେଗୁଡ଼ାକ ଅଛି। ଝିଅ ପାଇଁ ଟିକେ କାଢ଼ି ଦେଇଛି, ସାଇଡ଼୍ରେ ରଖିଦେଇଛି। ଏଥିରେ ଲଙ୍କା ପଡ଼ିନଥିଲା ନା, ଟିକେ ଲଙ୍କା ଗୁଣ୍ଡ ପକେଇକି ରଖିଦେଇଛି। ଆଉ ପାଇଁ କାଢ଼ିକି ଏଇଟା ରଖିଦେଇଛି। ଆଉ ରାତିରେ ସେଇଟା ହିଁ ମୋର ଡିନର୍ ରହିବ। ମାନେ ଇଏ ଖାଇନଥିବେ ନା ରାତିରେ, ମାନେ ସକାଳୁ ବାହାରି ପଡ଼ିଲେଣି, ଆଜି ବଲାଙ୍ଗୀର ଯାଇଥିଲେ, ବାହାରି ପଡ଼ିଲେଣି, ଆସୁଛନ୍ତି ନା, ରାତିରେ ଖାଇନଥିବେ, ସେଥିପାଇଁ ଭାତ କରିଦେଉଛି। ଆଉ ମୋ ପାଇଁ ରୁଟି କି ଚକୁଳି ଯାହା ବି ମୁଁ ଖାଇଦେବି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ସଣ୍ଡେ ମାନେ ସଣ୍ଡେର ମର୍ଣ୍ଣିଂ ଟାଇମ୍ଟା ଏଇଟା। ଆଉ ଆମେ ବାହାରି ପଡ଼ିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରଥଯାତ୍ରା ତ ଯାଇପାରିଲୁନି, ସେଥିପାଇଁ ସଣ୍ଡେ ତ ଅଛି, ବାହାରୁଛୁ ଏଇଟା ଯିବା ପାଇଁ, ଜଗନ୍ନାଥ ପୁରୀ ଧାମ ଯିବା ପାଇଁ ବାହାରୁଛୁ। ପାଖରେ ଅଛୁ ବୋଲିକିନା ଟିକେ ସୁବିଧା ହେଇଯାଉଛି ଯିବା ପାଇଁ। ଆମେ ପ୍ରତିବର୍ଷ ଯାଉ, ମାନେ ରଥଯାତ୍ରାର ଏଇ 9 ଦିନ ଯାଉ, ଠାକୁରଙ୍କୁ ଦର୍ଶନ କରିକିନା ଆସୁ। ଆଉ 8-9 ଦିନ ଯାହା ବି ବାହୁଡ଼ା ବି ଦେଖିକିନା ବାହାରୁଛୁ। ମୁଁ ସଫା କରିଦେଇଛି, ମୁଣ୍ଡ ସଫା କରିଦେଇଛି ଏଇଟା। ଆଉ ଶୁଖିନି, ଚୁଟି ଶୁଖିନି। ଯାଉଛି ମାନେ ହେୟାର୍ ଡ୍ରାଏ ଟିକେ ମାରିଦେବି। ନା, ହେୟାର୍ ଡ୍ରାଏ କିଛି ଦରକାର ହିଁ ନାହିଁ, ଶୁଖିଯିବ ସେ। ଚୁଟି କରିଦେଲେ ସେ ଶୁଖିଯିବ। ଆଉ ପୁରା ରେଡ଼ି ହେଇଯାଇଛି, ଝିଅ ବି ପୁରା ରେଡ଼ି ହେଇଗଲାଣି। ଆଉ କିଛି ଖାଇନୁ, ଖାଇବୁ ବାହାରେ ଖାଇବୁ କି କ'ଣ। ଆଉ ଠିକ୍ ଅଛି, ମୁଁ ବାହାରୁଛୁ ଆମେ। କେତେବେଳେ ଗଲେ, ମାନେ ରାସ୍ତାରେ ଗଲେ ମୁଁ ଭିଡ଼ିଓ କରିବି, ଯଦି ପସିବୁଲ୍ ହେବ ଭିଡ଼ିଓ କରିବି। ଆଉ ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ଦେଖନ୍ତୁ, ସବୁ ପଡ଼ିଛି ଆମର ଡ୍ରେସ୍ ଫ୍ରେସ୍। କେମିତି ହେଇଛି ଡ୍ରେସ୍ଟା କହିବେ। ଏଇଟା ମୁଁ ଆନିଭର୍ସରୀରେ କରିଥିଲି ଡ୍ରେସ୍ଟା, ଆପଣ ଦେଖିଥିବେ ଆପଣ। ଆଉ ବାର୍ଥଡ଼େ ନେକ୍ସଟ ଆସୁଛି, ଆଉ ଗୋଟେ ଡ୍ରେସ୍ କରିବି ଯାହାହେଲେ। ଆଉ ଠିକ୍ ଅଛି, ରହୁଛି। ପସିବୁଲ୍ ହେବ ଭିଡ଼ିଓ କରିବି।
ଆମାଜନ ବାଲା ଫୋନ କଲା।
ୟେସ୍, ତାକୁ କୁହ ସନ୍ଧ୍ୟା ବେଳକୁ ଆସିବ। କିଏ ନା।
ଆଜ୍ଞା।
ଆଉ ଗାଡ଼ିରେ ଗଲାବେଳକୁ ବହୁତ ବର୍ଷା ବି ହେଲା। ପୁରୀ ମାନେ ପୁରା କଣ୍ଟିନ୍ୟୁ ବର୍ଷା ହେଉଥିଲା ଯେ ହେଉଥିଲା ଯେ ପ୍ରବଳ ବର୍ଷା। ଆଉ ପୁରୀ ପହଞ୍ଚିକି ପୁଣି ରିଟର୍ଣ୍ଣ ଆସିଲୁ। 2 ଦିନ 3 ଦିନ ତ ପୁରା ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ଘରକୁ ମାନେ ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ପାଖାପାଖି ହେଇଯାଇଥିଲାଣି 4ଟା, 4ଟା ହେଇଯାଇଥିଲାଣି। ସେଦିନ ହିଁ ଜଣଙ୍କର ମାନେ ଗୋଟେ ଫ୍ରେଣ୍ଡର ପୁଅର ବାର୍ଥଡ଼େ ଥିଲା, କିନ୍ତୁ ଆମେ ଯାଇପାରିଲୁ, ମୁଁ ଯାଇପାରିଲିନି। ଇଏ ଗଲେ, 4ଟା ବେଳକୁ ଗଲେ। ଲଞ୍ଚ ପ୍ରୋଗ୍ରାମ୍ ଥିଲା, କିନ୍ତୁ 4ଟା ବେଳକୁ ସେ ଗଲେ, ମୋତେ ଛାଡ଼ିଦେଲେ ଘରେ। ଆଉ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଠିକ୍ ଅଛି, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ଆଉ ପୁରୀ ପହଞ୍ଚି ସାରିଲା ପରେ ଏତେ ଭିଡ଼ କରିଥିଲେ, ମାନେ ମନ୍ଦିରରେ ଏତେ ଭିଡ଼ ଥିଲେ, ବହୁତ ଭିଡ଼, ବହୁତ ଭିଡ଼, ବହୁତ ଲାଇନ୍ ଲମ୍ବେଇବାକୁ ପଡ଼ିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ରଥ, ବହୁତ ସୁନ୍ଦର ଲାଗୁଥିଲା। ମାନେ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ତ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ଆଉ ବହୁତ ବଢ଼ିଆ ଲାଗୁଥିଲା। ମାନେ ବହୁତ ଭିଡ଼ ଥିଲେ, ବର୍ଷା ବି ହେଉଥିଲା। ଆଉ ଦେଖନ୍ତୁ ଭିଡ଼ିଓଟି।